ହରି ହରି ଓମ୍। ବନ୍ଦେ ବିଭୁ ଜଗନ୍ନାଥ ବିଶ୍ୱମୈତ୍ରୀ ବିଧାୟକಂ ବିଶ୍ୱସେବ୍ୟ ପରମାତ୍ମନେ କୈବଲ୍ୟାନନ୍ଦଦାୟକମ୍। ନିତ୍ୟଶ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ବୋଲିଏ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବ୍ରହ୍ମର ପ୍ରତୀକାତ୍ମକ ବିଗ୍ରହ, ଭକ୍ତମାନଙ୍କୁ ଆଲିଙ୍ଗନ କରିବାର ଅପୂର୍ବ ମୁଦ୍ରା। ତେଣୁ ତାଙ୍କଠାରେ ଅଦ୍ଭୁତ ଆକର୍ଷଣୀ ଶକ୍ତି ରହିଛି। ଦର୍ଶନ ମାତ୍ରେ ଜୀବ ମହାପ୍ରଭୁଙ୍କ ଆଡ଼କୁ ଟାଣି ହେଇଯାଏ, ଟାଣି ହେଇଯାଏ, ଆଉ ଶେଷରେ ତିଳ ତିଳ ହୋଇ ନିଶେଷ ହେଇଯାଏ ତାଙ୍କଠାରେ। ସେଇ ପରମ କାରୁଣିକ ଅହେତୁକୀ କୃପା ପ୍ରଦାନ କରୁଥିବା ଜୀବନ ସର୍ବସ୍ୱ ମୋର କାଳିଆ ସାନ୍ତଙ୍କ ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମା ମାନେ, ବାପା ମାନେ, ଭଗବାନଙ୍କର ସୁନ୍ଦର ଅଣସର ଲୀଳା ଆମେ ଶ୍ରବଣ କରୁଛେ। ଆଜି ଅଣସର ଲୀଳାର କଥା ସାରଣୀର ଷଷ୍ଠ ଦିବସ। ମହାପ୍ରଭୁ ପାଚନ ଭୋଗ ଇତ୍ୟାଦିକୁ ଗ୍ରହଣ କରି ଅଙ୍ଗରେ ଫୁଲୁରି ତେଲକୁ ସ୍ୱୀକାର କରି ଦୈତାପତି ସେବାୟତମାନଙ୍କ ଦ୍ୱାରା ବଡ଼ ସୁନ୍ଦର ସେବା ଗ୍ରହଣ କରୁଛନ୍ତି, ଗୁପ୍ତ ସେବା। ଭକ୍ତ, ଭକ୍ତି ଆଉ ଭଗବାନ ନିରବଚ୍ଛିନ୍ନ ଭାବରେ ଲୀଳା ଚାଲିଛି ଅଣସରରେ, ନ ଅବସର, ଅବସର ନାହିଁ ଏ ଲୀଳାରେ। ଭକ୍ତ ଭାବ ଦଉଛି, ଭାବ ନଉଛି, ଭକ୍ତି ଦଉଛି, ଭକ୍ତି ନଉଛି। ଭଗବାନ ନିଜର ଭଗବାନତ୍ୱକୁ ଭକ୍ତମାନଙ୍କ ଭିତରେ ବାଣ୍ଟି ଦେଉଛନ୍ତି। ମହାପ୍ରଭୁଙ୍କୁ କିଭଳି ଭାବରେ ସୁସ୍ଥ କରିବାକୁ ହବ, ମନ ବଡ଼ ବ୍ୟାକୁଳ ଅଛି ସେବାୟତମାନଙ୍କର। ବିଚାର କରୁଛନ୍ତି, ମହାପ୍ରଭୁ ଆଉ କିଛି ବୁଝିନୁ ଜୀବନରେ, କେବଳ ଗୋଟିଏ କଥା ବୁଝିଛୁ, ଆପଣ ହେଉଛନ୍ତି ଆମ ଜୀବନ ସର୍ବସ୍ୱ। ଆପଣଙ୍କ ବିନା ଜୀବନର ଗତି ନାହିଁ, ମୁକ୍ତି ନାହିଁ, ସ୍ଥିତି ନାହିଁ। ଏଇ ଲୀଳା ଅବସରରେ, ମହାପ୍ରଭୁଙ୍କର ଏ ସୁନ୍ଦର ଗୁପ୍ତ ନୀତି ଅବସରରେ ମନେ ପଡୁଛନ୍ତି ଜଣେ ଯୋଗୀ, ଯୋଗୀ କର୍ଣ୍ଣାମଗିରି, ପ୍ରଚଣ୍ଡ ସାଧକ। ଖବର ପାଇଛନ୍ତି ଶ୍ରୀକ୍ଷେତ୍ରରେ ସାକ୍ଷାତରେ ବ୍ରହ୍ମ ଦାରୁ ସ୍ୱରୂପରେ ଲୀଳା ବିସ୍ତାର କରୁଛନ୍ତି। ଚର୍ମ ଚକ୍ଷୁରେ ବ୍ରହ୍ମଙ୍କର ଦର୍ଶନ କରିହବ। ଯୋଗୀ ନିଜର ଜୀବନକୁ ସାର୍ଥକ କରିବା ପାଇଁ ଶ୍ରୀକ୍ଷେତ୍ର ମାଟିକୁ ଆସିଛନ୍ତି। ଇଏ ତ ଅପୂର୍ବ କ୍ଷେତ୍ର। କି ବର୍ଣ୍ଣିବି ସତ୍ରେ ମୁହି କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ ଶ୍ରୀକ୍ଷେତ୍ର ସୀମା। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
ଯମ ଯେଉଁ କ୍ଷେତ୍ରକୁ ଲଙ୍ଘି ପାରନ୍ତି ନାହିଁ। ଅନେକ ବିଚିତ୍ର କଥା ଏଇ କ୍ଷେତ୍ର ମଧ୍ୟରେ ସ୍ଥାନ ପାଇଛନ୍ତି। ଅକ୍ଷୟ ବଟ କଳ୍ପବଟ, ଅକ୍ଷୟ ଜଳାଶୟ ରୋହିଣୀ କୁଣ୍ଡ, ଉଡ୍ଡୀୟମାନ ବାନା ପତିତ ପାବନ ବାନା, ସର୍ବଦା ନିଜକୁ ପରିବର୍ତ୍ତିତ କରୁଥିବା ଅପୂର୍ବ ନୀଳ ଚକ୍ର, ଶ୍ରୀବତ୍ସ ଖଣ୍ଡଶାଳ, ତାର ଛାୟା କେଉଁଠାରେ ଦର୍ଶନ କରି ହୁଏ ନା। ଅଦ୍ଭୁତ ଅଦ୍ଭୁତ ଅପୂର୍ବ କଥାବସ୍ତୁକୁ ନିଜ ଭିତରେ ସାଇତି ରଖିଥିବା ଇଏ ସୁନ୍ଦର ଲୀଳା କ୍ଷେତ୍ର, ତା ଭିତରେ ପ୍ରବେଶ କରି କର୍ଣ୍ଣାମଗିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ଦେଇ ଗତି କଲେ। ଅଖଣ୍ଡ ନୀରବତା, ଜନାକୀର୍ଣ୍ଣ। ପଚାରିଲେ, ମହାପ୍ରଭୁ କାହାନ୍ତି? ମହାପ୍ରଭୁ ଅଣସରରେ। ଟିକେ ଦର୍ଶନ ହୁଅନ୍ତା, ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ମହାପ୍ରଭୁ ନିଭୃତ ସେବାରେ ଅଛନ୍ତି। କେବଳ ଅଙ୍ଗାଙ୍ଗୀ ସେବକମାନେ ଯିବେ, ସମସ୍ତଙ୍କୁ ଅର୍ଡର ନାହିଁ ଭିତରକୁ ଯିବା ପାଇଁ। କେବଳ ସେଇମାନେ ଦର୍ଶନ କରିବେ ଯେଉଁମାନେ ନିଜ ଲୋକ, ପାଖ ଲୋକ। ପ୍ରକାଣ୍ଡ ଯୋଗୀ ସାଧନର ଚରମ ସ୍ତରରେ ଅଛନ୍ତି। ଜ୍ଞାନର ଗୋଟାଏ ବଡ଼ ଅହଙ୍କାର ଥାଏ। ଯିଏ ଜ୍ଞାନୀ ହେଇଥାଏ ତା ଅହଙ୍କାରର ଖୋଳପା ଏତେ ମଜବୁତ ହେଇଥାଏ, ସେ ମନେ ମନେ ଭାବେ ମୁଁ କ'ଣ ନ କରିପାରେ, ମୋତେ ଟିକେ ସାକ୍ଷାତ ମିଳିବ ନାହିଁ, ଏମାନେ ମୋର ଓଜନ ବୁଝିପାରୁନାହାନ୍ତି। ସଙ୍ଗେ ସଙ୍ଗେ ଗୋଟାଏ ଘୋଟକ ବା ଘୋଡ଼ା ପିଠିରେ ବସିଲେ। ରଜା କୋଉଠି ଅଛନ୍ତି ବୁଝିଲେ, ରଜା ଅଛନ୍ତି ଖୋର୍ଦ୍ଧାରେ। ପହଞ୍ଚିଗଲେ ଘୋଡ଼ା ଝପଟେଇ। ରଜା ଦେଖିଲେ ପ୍ରକାଣ୍ଡ ସାଧକ ପ୍ରଚଣ୍ଡ ଯୋଗୀ କର୍ଣ୍ଣାମଗିରି ଆସିଛନ୍ତି, ପ୍ରଣାମ କଲେ। ଚାହିଁଲେ ଧ୍ୱଂସ କରିଦେବେ ମୁହୂର୍ତ୍ତକ ମଧ୍ୟରେ। ଯୋଗୀ କହୁଛନ୍ତି, ରାଜା, ତମ ଲୋକ ଗୁଡ଼ାକ ମତେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଛାଡ଼ିଲେ ନାହିଁ। କ୍ଷମା କରିବେ ଆଜ୍ଞା, ମହାପ୍ରଭୁଙ୍କର ଅଣସର ନୀତି ଅନୁସୃତ ହଉଛନ୍ତି। ଓ ସିଏ ଗୋଟାଏ କଣ ନୀତି ହଉଥିବ ହଉଥିବ, ଆମେ ତ ମନା କରୁନୁ, ଆମେ ଟିକେ ଦର୍ଶନ କରିଥାନ୍ତୁ, ପଳେଇ ଯାଇଥାନ୍ତୁ, ଏଥିରେ ଅସୁବିଧା କୋଉଠି ରହିଲା? ନାଇଁ ଆଜ୍ଞା, ସର୍ବସାଧାରଣ ଦର୍ଶନ ନିଷେଧ। ସର୍ବସାଧାରଣ? ଆମେ କଣ ସର୍ବସାଧାରଣ? ନିଜର ଜ୍ଞାନର, ଗର୍ବର, ଅଭିମାନର, ଅହମିକାରେ ଓଃ ଚୁର ହେଇଛନ୍ତି କର୍ଣ୍ଣାମଗିରି। ଆମେ ସର୍ବସାଧାରଣ, ଆମେ ଦର୍ଶନ କରିପାରିବୁ ନା? ମହାରାଜ ଅଗତ୍ୟା ଯୋଗୀଙ୍କ ସହିତ ଚାଲିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଜଗନ୍ନାଥଙ୍କୁ ବାଟ ସାରା ଡାକୁଛନ୍ତି, ମହାପ୍ରଭୁ ଆପଣଙ୍କର ଅଣସର ନୀତି, ଆପଣ କାହାକୁ ଦର୍ଶନ ଦିଅନ୍ତି ନାହିଁ, ପାଖରେ ଯିଏ ଅଛି ସିଏ ଆପଣଙ୍କ ବଳରେ ବଳିୟାର, ସାଧନାର ଅପୂର୍ବ ଶକ୍ତି ତାଙ୍କର ଅଛି, ଚାହିଁଲେ କ'ଣ କ'ଣ କରିଦେବେ, କୋଉଠି ଅଗ୍ନିବୃଷ୍ଟି କରେଇବେ, କୋଉଠି ଜଳବୃଷ୍ଟି କରେଇବେ, କୋଉଠି ସମୁଦ୍ରକୁ ଶୁଖେଇ ଦେବେ, କୋଉଠି ମଣିଷକୁ ମେଣ୍ଢା କରିଦେବେ। ମହାପ୍ରଭୁ ଆପଣ ହିଁ ଆପଣଙ୍କର ମାନ ରଖନ୍ତୁ। ଦ୍ୱାର ଦେଶରେ ପହଞ୍ଚିଲେ, ସିଂହଦ୍ୱାର ଶୁଣୁଛନ୍ତି ମହାପ୍ରଭୁଙ୍କର ନୀତି ଚାଲିଛି, ଅଣସର ନୀତି। ସେବାୟତମାନେ ସିଧାସଳଖ କହିଦେଲେ, ନାଇଁ ନାଇଁ ମହାରାଜ, ଆପଣ ଆଦେଶ କଲେ ମୁଣ୍ଡ ସିନା କଟିବ, ତୁଣ୍ଡ କହିବ ନାହିଁ, ଯାଆନ୍ତୁ ମହାପ୍ରଭୁ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଅଣସର ଭିତରେ, ଏକଥା ହେଇପାରିବ ନାହିଁ। ମହାରାଜ କହିଲେ, ଦେଖିଲେଟି ସେବାୟତମାନେ, ଦେଉଳର ଦାୟିତ୍ୱରେ ଥିବା ପୁରୋହିତମାନେ କିଭଳି ସେମାନେ ବାରଣ କରୁଛନ୍ତି, ଏହା ଗୁପ୍ତ ନୀତି, ଆପଣ ମୋତେ କ୍ଷମା କରନ୍ତୁ। କର୍ଣ୍ଣାମଗିରି ତୁଣ୍ଡରେ କହିଲେ, ଫୁ, ଗୁପ୍ତ ନୀତି ଗୋଟାଏ କ'ଣ? ହଉ ଦେଖିବା। ସଙ୍ଗେ ସଙ୍ଗେ ଭ୍ରମରଟିଏ ହେଇଗଲେ। ସମସ୍ତଙ୍କ ଅଗୋଚରରେ ଭ୍ରମରଟିଏ ହେଇ ଉଡ଼ି ଉଡ଼ି ଚାଲିଲେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ, ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ। କମଳା ସେବିତ କୋମଳ ଚରଣେ, କମଳା ସେବିତ କୋମଳ ଚରଣେ, ନିରନ୍ତରେ ଚୁମ୍ବୁଥାରେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ, ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ମହାପ୍ରଭୁଙ୍କର ଅପୂର୍ବ ପଦ୍ମପାଦକୁ ରେ ମନ ଭ୍ରମର ତୁ ଉଡ଼ି ଉଡ଼ି ଯା। କିନ୍ତୁ ଯୋଗୀ କର୍ଣ୍ଣାମଗିରିଙ୍କର ମନ ଭ୍ରମର ଗଲା ନାହିଁ, ସେ ସାକ୍ଷାତରେ ନିଜେ ସାଧନା ବଳରେ ଭ୍ରମର ହେଇଗଲେ। ଉଦ୍ଦେଶ୍ୟ ଉଡ଼ି ଉଡ଼ି ଯିବେ, ଗୁପ୍ତ ଘରେ କି ଗୁପ୍ତ ନୀତି ଲାଗିଛି। ଇଏ ଗୋଟିଏ ଅଦ୍ଭୁତ କଥା କରିଛନ୍ତି। ତାଟିର ଘର ତିଆରି କରି ମହାପ୍ରଭୁଙ୍କୁ ଲୁଚେଇ ରଖିଛନ୍ତି, କହୁଛନ୍ତି କଣ ନା ଗୁପ୍ତ ନୀତି ଚାଲିଛି। ଭ୍ରମର ପଶିଗଲା ଅଣସର ଘର ଭିତରକୁ। ମନରେ ଉଦ୍ଦାମ ଔଦ୍ଧତ୍ୟ ଭାବ, ଶରୀରରେ ଭ୍ରମର, ସାଧନାରେ ଯୋଗୀ କର୍ଣ୍ଣାମଗିରି। ଉଡ଼ି ବୁଲିଲେ, ଉଡ଼ି ବୁଲିଲେ, ଉଡ଼ି ବୁଲିଲେ, ଉଡ଼ି ବୁଲିଲେ, ଉଡ଼ି ବୁଲିଲେ, କଣ ଦେଖୁଛନ୍ତି? ଆରେ ସେ ତ ଶୂନ୍ୟ ମନ୍ଦିର, ସେ ତ ଶୂନ୍ୟ ଘର, ସେଠି ଥିବ କଣ? ଦେଖିଲେ 8 ଜଣ ସୁନ୍ଦରୀ ଅପୂର୍ବ ଲଳନା, 8 ଜଣ ନାରୀ ଅପୂର୍ବ ବେଶ ପରିପାଟୀ, ପଦ୍ମିନୀ ନାରୀ, ପଦ୍ମଗନ୍ଧଯୁକ୍ତା, ସେମାନେ ସେଇ ଘର ଭିତରେ ଭ୍ରମଣ କରୁଛନ୍ତି। କହିଲେ, ଆରେ ଦିଅଁ କାହାନ୍ତି? ଦିଅଁ କୁଆଡ଼େ ଗଲେ? ଏ 8 ଜଣ ନାରୀ କଣ ୟା ଭିତରେ ବୁଲୁଛନ୍ତି? ଇଏ କିଏ? ନା ଇଏ ହେଲେ ଅଷ୍ଟମଞ୍ଜରୀ। ଇଏ ସେଠି କଣ କରୁଛନ୍ତି? ନା ଏଇ ଅଷ୍ଟମଞ୍ଜରୀ ହିଁ ଭଗବାନଙ୍କର ଅଷ୍ଟସଖୀ ରୂପରେ, ଅଷ୍ଟଶକ୍ତି ରୂପରେ ତାଙ୍କ ସେବାରେ ଲାଗିଛନ୍ତି ଅଣସରରେ, ଗୁପ୍ତ ନୀତିରେ। ଯିଏ ଯେମିତି ବୁଝିଛି। କର୍ଣ୍ଣାମଗିରି ଆଶ୍ଚର୍ଯ୍ୟ ପ୍ରକଟ କଲେ, ମହାପ୍ରଭୁଙ୍କୁ ୟା ଭିତରେ ଲୁଚେଇ ରଖିଥିଲେ ବୋଲି ମୁଁ ଶୁଣିଲି, ଏ ନାରୀମାନେ କଣ? ଯୋଗୀଙ୍କର ମାନସିକ ସ୍ଥିତିକୁ ବୁଝି ଅଷ୍ଟମଞ୍ଜରୀ ହସିବାରେ ଲାଗିଛନ୍ତି। ଇଏ ଉଡ଼ି ବୁଲୁଛନ୍ତି, ସିଏ ହସି ଚାଲିଛନ୍ତି। ହଠାତ୍ ଜଣେ ସଖୀ ତାଳିଟାଏ ମାରିଦେଲା, ଫୁଟିଗଲା ପଦ୍ମ ଫୁଲଟି। ଆଉ ଖାଲି ଫୁଟିଲାନି, ପଦ୍ମ ଫୁଲର ବାସ ଚହଟିବାକୁ ଲାଗିଲା ଅଣସର ଘର ଭିତରେ। ଭ୍ରମର ତାର ଯୋଉ ମାନସିକ ସ୍ଥିତି, ସେ ମାନସିକ ସ୍ଥିତି ହେଉଛି ପଦ୍ମ ଦ୍ୱାରା ଆକର୍ଷିତ ହବା। ତେଣୁ ପଦ୍ମର ସୁଗନ୍ଧ ଦ୍ୱାରା ଭ୍ରମର ଆକର୍ଷିତ ହବାକୁ ଲାଗିଲା। ଧୀରେ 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 ଟାଣି ହେଇ ହେଇ ଯୋଗୀ କର୍ଣ୍ଣାମଗିରି ଆକାରରେ, ରୂପରେ, ମାନସିକ ସ୍ଥିତିରେ ଭ୍ରମର ବସିଗଲେ ପଦ୍ମ ପୁଷ୍ପ ଉପରେ। ଆଉ ଭଗବାନଙ୍କର ସୁନ୍ଦର କପଟ ପଦ୍ମପୁଷ୍ପ ଧୀରେ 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 ନିଜର ପାଖୁଡ଼ା ଗୁଡ଼ିକୁ ବନ୍ଦ କରିନେଲା। ଭିତରେ ଭ୍ରମର ରୂପରେ ସାଧକ ଯୋଗୀ କର୍ଣ୍ଣାମଗିରି, ବାହାରେ ଧୀରେ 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 ମହାପ୍ରଭୁଙ୍କର ସୁନ୍ଦର ଲୀଳା। ତାଙ୍କ ସହିତ ଯିଏ କପଟ କରିଛି ସିଏ ଆଉ କଣ ତାକୁ ଛାଡ଼ିବେ? ଭକ୍ତ ଠାରେ ଅଭିମାନ ଦେଖିଲେ ମହାପ୍ରଭୁ ଆଗତା ଅଭିମାନର ଖୋଳପାକୁ ଚୁନା କରିଦିଅନ୍ତି, କାରଣ ଭକ୍ତକୁ ସେ ସରଳ କରିବାକୁ ଚାହାନ୍ତି। ତେଣୁ ପାଖୁଡ଼ା ଗୁଡ଼ାକ ଚିପି କରି ଜୋର କରି ଧରି ପକେଇଲା କର୍ଣ୍ଣାମଗିରିକୁ, ଚାପି ହେଇ ତା ଭିତରେ ତ୍ରାହିମାମ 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 ସେ ଚିତ୍କାର କରୁଛନ୍ତି। ଜଗଦୀଶ୍ୱର ବୋଲି ଯେତେବେଳେ ଚିତ୍କାର କଲେ, ଧୀରେ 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 ପଦ୍ମ ପୁଷ୍ପ ଖୋଲିବାକୁ ଲାଗିଲା। ଡହଳ ବିକଳ ହୋଇ ପ୍ରାଣ ବ୍ୟାକୁଳରେ ତୀବ୍ର ମାର୍ଗରେ ଅଣସର ଘର ଭିତରୁ ବାହାରି ଆସି ପୁନଶ୍ଚ ନିଜ ରୂପକୁ ଫେରି ଆସି ଦମକାଏ ପବନ ଖୋଲା ମନରେ ଗ୍ରହଣ କରି କହିବାକୁ ଲାଗିଲେ, ଓହୋ, ଏ କି କଥା! ଯାହା ଦେଖିଲି କଣ ତାହା ସତ୍ୟ? ସତରେ କଣ ତା ଭିତରେ କେହି ନାହାନ୍ତି? ଇଏ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଇଏ ଏଭଳି ଲୀଳା କରୁଛନ୍ତି, ଅଷ୍ଟମଞ୍ଜରୀ ତାଙ୍କର ସେବାରେ ଲାଗିଛନ୍ତି। ପୁଣି ଥରେ ଭ୍ରମର ହେଇ ପୁଣି ଥରେ ପ୍ରବେଶ କଲେ। ସେଇ କଥା ସେଇ କଥା ସେଇ କଥାକୁ ଦେଖି ପୁଣି ବାହାରକୁ ପଳେଇ ଆସିଲେ। ନିଜ ରୂପକୁ ଫେରି ଆସି ଭାବୁଛନ୍ତି, ନା ନା, ବଡ଼ ଅପରାଧ ହେଇଗଲା। ଜ୍ଞାନର ସାଧନାର ସିଦ୍ଧିର ଅହମିକାରେ ମୁଁ ଭାବିଲି ମୁଁ ସାକ୍ଷାତରେ ବ୍ରହ୍ମ ପୁରୁଷୋତ୍ତମଙ୍କୁ ମାପିବି, ତାଙ୍କ ଲୀଳାକୁ ମୁଁ ଉପେକ୍ଷା କଲି। ଅନବସର ଲୀଳା ତାଙ୍କର ନିଜସ୍ୱ ସୃଷ୍ଟି। 15 ଦିନର ରିହାତି ନେଇ ମହାପ୍ରଭୁ ସ୍ୱତନ୍ତ୍ର ଲୀଳା କରୁଛନ୍ତି ଗୁପ୍ତ ନୀତିରେ, ଗୁପ୍ତ ଲୀଳା। ସେ ଗୁପ୍ତ ଲୀଳାକୁ ମୁଁ ମୋ ଚକ୍ଷୁ ରୂପକ କ୍ୟାମେରାରେ ଧରି ଆସି ବାହାରେ ପ୍ରଚାର ପ୍ରକଟ କରିବି ବୋଲି ମନେ ମନେ ବିଚାର କରିନେଲି। ପଣ୍ଡା ପଡ଼ିଆରୀ ସେବକମାନଙ୍କର ରଜାଙ୍କର ଗୁହାରିକୁ ମଧ୍ୟ ଶୁଣିଲି ନାହିଁ। ମୁଁ ଭାବିଲି ମୁଁ ସାଧନାଦୀପ୍ତ, ମୁଁ ପ୍ରଭୁଙ୍କର ଗୁପ୍ତ ନୀତି ଦର୍ଶନ କଲେ କ୍ଷତି କୋଉଠି ରହିଲା? ମା ମାନେ ବାପା ମାନେ ମହାପ୍ରଭୁଙ୍କର ଏହି ସମୟରେ ମୁଖରେ ଖଣ୍ଡୁଆ ବା ଅନ୍ୟାନ୍ୟ ବସ୍ତ୍ର ଦେଇ ମହାପ୍ରଭୁଙ୍କୁ ଗୋପନ କରିଦିଅନ୍ତି। ତାଙ୍କର ସଗୁଣ ସ୍ୱରୂପ, ତାଙ୍କର ନିର୍ଗୁଣ ସ୍ୱରୂପ ଏହି 15 ଦିନରେ ଦର୍ଶନ କରିବା ମନା। କରପତ୍ର ଯୋଡ଼ି ଗାଇବାକୁ ଲାଗିଲେ ଯୋଗୀ କର୍ଣ୍ଣାମଗିରି। ମୁଁ ତ ବାଳକ ମତି ଆସେ ନାହିଁ ମୋତେ କରି ଭକତି ମୋ ପ୍ରଭୁ ହେ, ମୋତେ ଶିଖାଅ ଜଗତ ପତି ମୋ ପ୍ରଭୁ ହେ। ତୁଣ୍ଡରୁ ଅକସ୍ମାତ ବାହାରି ଆସିଲା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏ ସୁନ୍ଦର ରଚନା। କିନ୍ତୁ ଭାବ ସେଇଆ, ସେଇ ଭାବରେ ଯୋଗୀ କର୍ଣ୍ଣାମଗିରି କହୁଛନ୍ତି, ପ୍ରଭୁ ମୋତେ ଭକ୍ତି କରିବା ଆସେନା, କାରଣ ମୁଁ ଜ୍ଞାନର ପ୍ରକାଣ୍ଡ ପାହାଡ଼ ଉପରେ ଛିଡ଼ା ହେଇ ନିଜକୁ ଖୁବ୍ ବଡ଼ ବୋଲି ଭାବିଛି। ଅହଙ୍କାରକୁ ଆପଣ ମୋର ଚୂନା କରିଦେଲେ, ମୋତେ ଆପଣଙ୍କର ପିଲା ବୋଲି ମାନି କ୍ଷମା କରିଦିଅନ୍ତୁ। ପିଲା ଯେମିତି ଦାଣ୍ଡ ଧୂଳି ଦେହରେ ଆଣିଥିଲେ ବି ମା ବିଚାର କରେ ନା ପିଲାଟା ମୋର ଅସନା ହେଇଛି, ସିଏ ଦାଣ୍ଡ ଧୂଳି ଗୁଡ଼ାକୁ ଦେହରୁ ଝାଡ଼ି ଦେଇ ଅକାତରେ କୋଳକୁ ନେଇଯାଏ। ଆପଣ ମୋତେ ସେମିତି ଗ୍ରହଣ କରନ୍ତୁ ମହାପ୍ରଭୁ। ମୁଁ ଏଇ ଯେଉଁ ଦୂଷଣ ଗୁଡ଼ିକ, ଜ୍ଞାନ ରୂପକ ସିଦ୍ଧିର ଦୂଷଣକୁ ଦାଣ୍ଡ ଧୂଳି ପରି ଶରୀରରେ ଧାରଣ କରିଛି, ତାକୁ ଝାଡ଼ି ଦେଇ ମୋତେ ଟିକେ ପ୍ରୀତି ଦିଅନ୍ତୁ, ପ୍ରେମ ଦିଅନ୍ତୁ, ଭାବ ଦିଅନ୍ତୁ, ଭକ୍ତି ଦିଅନ୍ତୁ। ମହାପ୍ରଭୁଙ୍କୁ ଆପଣ କେବେ ପ୍ରାଣର ପ୍ରାଣ ବୋଲି ଅନୁଭବ କରିଛନ୍ତି? କେବେ ଦାବି ମହାପ୍ରଭୁଙ୍କ ପାଖରେ ଉପସ୍ଥାପନ କରିଛନ୍ତି, ହେ ମହାପ୍ରଭୁ ଆପଣ ମୋର ଜୀବନ ସର୍ବସ୍ୱ, ଆପଣଙ୍କ ଛଡ଼ା ମୋର ଆଉ କେହି ନାହିଁ? ଥରୁଟିଏ ଯଦି ଆପଣ ମହାପ୍ରଭୁଙ୍କ ଆଡ଼କୁ ଢଳି ପଡ଼ନ୍ତି, ଥରେ ଯଦି ଆପଣ ମହାପ୍ରଭୁଙ୍କ ବକ୍ଷରେ ଆଉଜି ପଡ଼ନ୍ତି, ଆପଣ ତାଙ୍କର ଏକାନ୍ତ ନିଜର ହେଇଯିବେ। ମହାପ୍ରଭୁ ସାକ୍ଷୀ ଗୋପାଳ ରୂପରେ ଦେଉଳ ବେଢ଼ାରେ ତ ଉପସ୍ଥିତ ଅଛନ୍ତି, ସ୍ୱତନ୍ତ୍ର ଦେଉଳଟିଏ ମଧ୍ୟ କରିଛନ୍ତି। ଶ୍ରୀକ୍ଷେତ୍ର ଯିବା ସମୟରେ ଶ୍ରୀକ୍ଷେତ୍ର ଅଳ୍ପ ବାଟ ଥାଇ ସତ୍ୟବାଦୀ ନିକଟରେ ଦକ୍ଷିଣ ପାର୍ଶ୍ୱରେ ମହାପ୍ରଭୁଙ୍କର ସେ ଅପୂର୍ବ ଦେଉଳ ଅଛି। ଘଟଣା କ'ଣ? ମହାପ୍ରଭୁଙ୍କ ଠାରେ ଅନନ୍ୟ ଭକ୍ତି ସ୍ଥାପନ କରିଥିବା ଅପୂର୍ବ ଯୁବକଟିଏ, ଏଇ ଉତ୍କଳ ମାଟିର ଯୁବକ, ମହାପ୍ରଭୁଙ୍କର ଦ୍ୱାପର ଯୁଗର ଅପୂର୍ବ ଲୀଳା କ୍ଷେତ୍ର ଶ୍ରୀ ବୃନ୍ଦାବନ ଧାମକୁ ଯାତ୍ରା କରିଥିଲେ। ବୃନ୍ଦାବନ ଧାମରେ ରହଣି ସମୟରେ ଜନୈକ ବୃଦ୍ଧ ବ୍ୟକ୍ତି, ସେ ମଧ୍ୟ ଶ୍ରୀକୃଷ୍ଣ ଭଗବାନଙ୍କର ଭକ୍ତ, ତାଙ୍କ ସଂସ୍ପର୍ଶରେ ଆସିଲେ। ଶରୀର ବାର୍ଦ୍ଧକ୍ୟଜନିତ ପୀଡ଼ା ଆଉ ରୋଗରେ ଗ୍ରାସିତ ହେଲା ବୃଦ୍ଧଙ୍କର। ଏ ଯୁବକ ଅନାୟାସରେ ତାଙ୍କର ସେବା କଲେ, ତାଙ୍କୁ ରୋଗମୁକ୍ତ କରେଇଲେ, ତାଙ୍କ ଶରୀରରେ ନୂଆ ତେଜ ଆଣିଦେଲେ, ସେ ନବଜୀବନ ସତେ ଯେମିତି ଫେରି ପାଇଲେ। ତେଣୁ କୃତଜ୍ଞତା ସ୍ୱରୂପ ଯୁବକର ହାତ ଧରି ପକେଇ କହିଲେ, ଗୋପାଳଙ୍କୁ ସାକ୍ଷୀ ରଖି କହୁଛି, ଘରକୁ ଫେରିଗଲେ ମୋ ଝିଅକୁ ତୁମ ସହିତ ବିବାହ ଦେବି, ତୁମକୁ ଜାମାତା କରିବି। ଆଚ୍ଛା, ଘରକୁ ଫେରିଗଲା ପରେ କିନ୍ତୁ ବୃଦ୍ଧ ସେ କଥାଟିକି ଭୁଲିଗଲେ। ଯୁବକ ଯାଇ ଯେତେବେଳେ ଏ କଥାକୁ ମନେ ପକେଇଦେଲେ, ସେତେବେଳେ ବୃଦ୍ଧ ଏ କଥାକୁ ଏକ ରକମର ଅସ୍ୱୀକାର କରିଗଲେ। ସେତେବେଳେ ସିନା ଭାବର ଆବେଗରେ ମୁଁ କହିଦେଇଥିଲି, ସତରେ କପର୍ଦ୍ଦକ ଶୂନ୍ୟ ଯୁବକ ହାତରେ ମୋ ଝିଅକୁ ଟେକିଦେଲେ ମୋ ଝିଅର ଭାଗ୍ୟ ଭବିଷ୍ୟ କ'ଣ ହବ? ଗାଁରେ ପଞ୍ଚାୟତ ବସିଲା, କଥା ପଡ଼ିଲା, ଏଥକୁ ସାକ୍ଷୀ କିଏ? ଏଇ ଯୋଉ କଥାଟି କହୁଛ, ସିଏ ତାଙ୍କ ଝିଅକୁ ତୁମ ସହିତ ବିବାହ ଦେବେ, ଏଥକୁ ସାକ୍ଷୀ ନା ଗୋପାଳ? ଆମ ପାଇଁ ଆଜ୍ଞା ଜଗନ୍ନାଥ ଯିଏ, ଗୋପାଳ ସିଏ, ଶ୍ରୀକୃଷ୍ଣ ସିଏ, ବାଳମୁକୁନ୍ଦ ସିଏ, ଶ୍ରୀରାମ ସିଏ, ଆମ ପାଇଁ ସବୁର ସବୁ କିଛି ସିଏ। ଓଡ଼ିଆ ବୁଝିଛି ରତ୍ନ ସିଂହାସନକୁ ଆଖି ବୁଜି ଥରେ ଚାହିଁଦେଲେ ଯିଏ ଦେଖାଯାଆନ୍ତି ଜଗତର ନାଥ ଜଗନ୍ନାଥ, ସିଏ ହେଉଛନ୍ତି ସବୁର ସବୁ କିଛି। ଆଦି ଶଙ୍କରାଚାର୍ଯ୍ୟ ଲେଖିନାହାନ୍ତି, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବର। କାଳିନ୍ଦୀ ତଟରେ ସଙ୍ଗୀତଜ୍ଞମାନଙ୍କ ମଧ୍ୟରେ ବର ଅର୍ଥାତ ଶ୍ରେଷ୍ଠ ସେ କିଏ ନା ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ। ଆଭିରି ନାରୀ ଅର୍ଥାତ ଗୋପାଙ୍ଗନା ମାନଙ୍କର ଅପୂର୍ବ ପଦ୍ମମୁଖରୁ ସ୍ୱୟଂ ଭ୍ରମର ସାଜି ଯିଏ ରସ ଆସ୍ୱାଦନ କରୁଥିଲେ। ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦ, ଯିଏ ସକଳ ଦେବୀ ଆଉ ଦେବତାମାନଙ୍କ ଦ୍ୱାରା ସେବିତ ସେଇ ଜଗନ୍ନାଥ ସ୍ୱାମୀ। ତେଣୁ ସେ ହିଁ କାଳିନ୍ଦୀ ତଟରେ, ଯମୁନା କୂଳରେ, କଦମ୍ବ ମୂଳରେ ବଂଶୀ ବାଦନ କରି ସେ ହିଁ ଗୋପାଙ୍ଗନା ମାନଙ୍କର ଗୋପୀନାଥ।
ସେ ହିଁ ବୃନ୍ଦାବନର ଗୋରୁଚରା ଗୋପାଳ। ତେଣୁ ଭଗବାନ ଜଗନ୍ନାଥଙ୍କ ପାଖରେ କାକୁର୍ତ୍ତ ହେଇ ଯୁବକ ଭକ୍ତ ଜଣକ ଜଣେଇଲେ, ମହାପ୍ରଭୁ, ବଡ଼ପଣରେ ସିନା କହିଦେଲି ଏଥକୁ ସାକ୍ଷୀ ମୋର ଗୋପାଳ, ସତରେ କ'ଣ ଆପଣ ମୋର ସାକ୍ଷୀ ଗ୍ରହଣ କରିବେ? ମହାପ୍ରଭୁ ଆସିବେ ମୋ ପାଇଁ ସାକ୍ଷୀ ଦେବା ପାଇଁ? ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କରପତ୍ର ଯୋଡ଼ି ବୃନ୍ଦାବନର ସେଇ ବୃନ୍ଦାବନ ଚନ୍ଦ୍ରକୁ ସ୍ମରଣ କଲେ। ଅଦ୍ଭୁତ ମହାପ୍ରଭୁ, ଅଦ୍ଭୁତ ତାଙ୍କର ଲୀଳା। ଥରେ ଯିଏ ମନ ଭିତରେ ତାଙ୍କୁ ଯେପରି ଭାବ ନେଇ ଗ୍ରହଣ କରେ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ। କେବଳ ଭାବର ଅନୁକୂଳକୁ ଗ୍ରହଣ କରି ସେ ସୁନ୍ଦର ପ୍ରତ୍ୟୁତ୍ତର ଦିଅନ୍ତି। ବୋଲେ ଜୟ ଜଗନ୍ନାଥ ହେ ଜୟ ଜଗଦେବା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶିବ ବିରଞ୍ଚି ନାରଦ କରେ ସେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଜଗନ୍ନାଥ ଭଗବାନ କି ମହାପ୍ରଭୁଙ୍କର ଅପୂର୍ବ ଆଦେଶ, ସମୟର ଆଦେଶ ବାଣୀ ଆଜି ଏଇଠି ବିରାମ ନେବେ।
ଜୟ।
ପୁଣି ଭେଟ ହବା ଆଗାମୀ ଅଧ୍ୟାୟରେ। ଓଁ ନମୋ ଭଗବତେ ବାସୁଦେବାୟ।